ଯୁଦ୍ଧରେ ଜୀବହତ୍ୟା କରିଥିବାରୁ ନର୍କରେ ପଡ଼ିବେ ବୋଲି ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ। ଏହା ଶୁଣି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଘେନି କୁରୁକ୍ଷେତ୍ରରେ ଭୀଷ୍ମଙ୍କ ଶରଶଯ୍ୟା ନିକଟରେ ପହଞ୍ଚିଲେ। ଭୀଷ୍ମ ଯୁଧିଷ୍ଠିରଙ୍କୁ ବୁଝାଇଲେ, ଏ ସଂସାର କର୍ମର ଆୟତ୍ତ ହୋଇଥିବାରୁ ମନରେ କିଛି ନ ଭାଳି ଅନାଥ ପ୍ରଜାଙ୍କୁ ପାଳନ କର। ସୂର୍ଯ୍ୟଦେବଙ୍କ ଉତ୍ତରାୟଣ ଯୋଗୁଁ ଭୀଷ୍ମଙ୍କର ଦେହ ଛାଡ଼ିବା ବେଳ ଆସିଗଲା। ଅନ୍ତର୍ଯାମୀ ପ୍ରଭୁ ଶ୍ରୀକୃଷ୍ଣ ଭୀଷ୍ମଙ୍କ ଶେଷ ସମୟରେ ଶରଶଯ୍ୟା ନିକଟରେ ଉପସ୍ଥିତ ହୋଇଛନ୍ତି। ଭୀଷ୍ମ ନିଜର ଶେଷ ସମୟ ଆସିବା ଜାଣି ମୌନ ହେଲେ।
ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗା ନନ୍ଦନ ହେଲେ ତୁନି। ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ଅବଧାନ। ଯେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତ ବସନ କଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେଜି ବଚନ ଶ୍ରମେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି।
ଭୀଷ୍ମୋବାଚ। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର, କୃଷ୍ଣ ଶରୀରେ ହେଉ ଲୀନ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋଗ ଧ୍ୟାନେ, ସ୍ୱସୁଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ, ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ, ପୀତବସନ କଟି ସୋହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକାବୃତ କପୋଳ ବିରାଜେ ବଦନ କମଳ, ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିରବଦନ ଧୂମ୍ର ପ୍ରାୟ।
ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟେ। ତାର ଚରଣେ ମନ ଚିନ୍ତେ ନିରତେ ହେଉ ମୋର ପ୍ରୀତି। ଯୁଦ୍ଧର ଅର୍ଥେ କୋପ ଭରେ ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମବିଦ୍ୟା କହି। ତାହାର କୁମତି ହରିଲା ଛଳେ ସମସ୍ତ ସଂହାରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମରତି।
ଭୀଷ୍ମୋବାଚ। ମୋହର ତୁଲେ ସତ୍ୟ କଲା, ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି, ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ, ରଥ ଧାଇଲା ଭୂମି ଗତେ। ସ୍ୱଧର୍ମ ସମର ଉପେକ୍ଷୀ, ସିଂହ ଯେ ସନେ ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା, କରି କନ୍ଧୁଡ଼ି ଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି। ବିଶୀର୍ଣ୍ଣ କଲି ସେନାଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମି କମ୍ପଇ ପାଦ ଭରେ। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ।
ବିଜୟ ରଥେ ଯେ ସାରଥି, ରଥ ଆରୋହୀ ଶୁଭ ଚିନ୍ତି, ହୟଙ୍କ ରଶ୍ମି ଯେ ଭୂଧରେ, ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ବଲେ, ତା ମୁଖ ଦେଖି ତରି ଗଲେ। ଏବେ ମୋହର ଅନ୍ତକାଳେ ମୋ ଚିତ୍ତର ମୁଁ ତାପୟରେ, ଗୋପନଗରେ ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ। ଲଳିତ ଗତି ସୁବିଳାସ, ମନୋଜ୍ଞ ଦୃଷ୍ଟି ମନ୍ଦହାସ, ଯାହାର ସଙ୍ଗେ ଭାବ କରି ଗୋପୀଏ ଭବୁ ଗଲେ ତରି। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମେଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଚାହିଁ, ସକଳେ ଗଲେ ମୋକ୍ଷ ମାର୍ଗେ, ସେ ବେଦି ସେ ମୋର ଆଗେ। ନିର୍ମଳ ଆତ୍ମା ରୂପ ହୋଇ ପ୍ରାଣୀଙ୍କ ହୃଦୟ ଯେ ବସଇ, ଯେ ରୂପେ ଦୃଷ୍ଟି ଭେଦେ ରବି, ଅନେକ ବୋଲି ଅନୁଭବୀ, ସେ ହରିପାଦ ଯୁଗେ ଭଜି ପଶିଲି ଭବ ମୋହ ତେଜି।